ବେଆଇନ ଲୋନ୍ ଆପ୍ ମାମଲାରେ ଓଡ଼ିଶାରୁ ଗିରଫ ଅଭିଯୁକ୍ତଙ୍କୁ ନେଲା ମୁମ୍ବାଇ ପୋଲିସ। ବେଆଇନ ଡିଜିଟାଲ ଲେଣ୍ଡିଂ ଲୋନ୍ ଆପ୍ ମାମଲାରେ ନୀତିନ ମଲ୍ଲିକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ମୁମ୍ବାଇର ଗୁରଗାଁव ଆସିଷ୍ଟାଣ୍ଟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ୱାରେଣ୍ଟ ବଳରେ ବିପି ରୋଡ୍ ପୋଲିସ ନୀତିନକୁ ରିମାଣ୍ଡ ନେଇଛି। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ରିମାଣ୍ଡ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ସେହିଭଳି ଏଠି ମଡମେଟ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଏବଂ ୟେଲୋ ଟ୍ୟୁନ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ର ଦୁଇ ନିର୍ଦ୍ଦେଶକ ସୁଶାନ୍ତ ଏବଂ ରକ୍ଷିତଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେମାନଙ୍କୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ରିମାଣ୍ଡ ନେଇଛି ମୁମ୍ବାଇ ବାନ୍ଦ୍ରା ବିକେସିର West Region Cyber Police Station। ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଠକେଇ ନେଇ ଏହି ତିନି ଅଭିଯୁକ୍ତଙ୍କ ନାଁରେ ଦେଶର ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଛି। ମାତ୍ର କହି ରଖିବାକୁ ଚାହିଁବି, ବେଆଇନ ଲୋନ୍ ଆପ୍ ମାମଲାରେ ଓଡ଼ିଶାରୁ ଗିରଫ ଅଭିଯୁକ୍ତଙ୍କୁ ନେଲା ମୁମ୍ବାଇ ପୋଲିସ। ବେଆଇନ ଡିଜିଟାଲ ଲେଣ୍ଡିଂ ଲୋନ୍ ଆପ୍ ମାମଲାରେ ନୀତିନ ମଲ୍ଲିକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ମୁମ୍ବାଇର ଗୁରଗାଁର ଆସିଷ୍ଟାଣ୍ଟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ୱାରେଣ୍ଟ ବଳରେ ବିପି ରୋଡ୍ ପୋଲିସ ନୀତିନକୁ ରିମାଣ୍ଡ ନେଇଛି। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ମୁଁ ଏଠି କହି ରଖିବାକୁ ଚାହିଁବି ଏକ ଅପଡେଟ୍, ଯାହା ଏମାନଙ୍କୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର ପରେ ରିମାଣ୍ଡ ନେଇଛି ମୁମ୍ବାଇ ବାନ୍ଦ୍ରା ବିକେସିର West Region Cyber Police Station। ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଠକେଇ ନେଇ ଏହି ତିନି ଅଭିଯୁକ୍ତଙ୍କ ନାଁରେ ଦେଶର ବିଭିନ୍ନ ସ୍ଥାନରେ ମାମଲା ରହିଥିଲା, ଯାହା ପରେ ପରେ ଏକ ନେଟୱାର୍କ ସାମ୍ନାକୁ ଆସିଛି ଏବଂ ଇଓଡବ୍ଲ୍ୟୁକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଏହି ତିନି ଅଭିଯୁକ୍ତ ରିମାଣ୍ଡରେ ଯିବେ ଏବଂ ଏ ଆଶା କରାଯାଇପାରେ ଏହି ରିମାଣ୍ଡ ସମୟରେ ଇଓଡବ୍ଲ୍ୟୁ ଆହୁରି କିଛି ଅଧିକ ତଥ୍ୟ ଏମାନଙ୍କଠାରୁ ପାଇପାରେ। ଏମାନଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ଏମାନଙ୍କ ନେଟୱାର୍କରେ କେଉଁ କେଉଁ କୌଶଳ ଆପଣା ଯାଉଥିଲା ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, କେବଳ ନିର୍ଦ୍ଦିଷ୍ଟ ଗୋଟିଏ ରାଜ୍ୟରେ ନା ଦେଶର ବିଭିନ୍ନ ସ୍ଥାନରେ ବା ଦେଶ ବାହାରେ ମଧ୍ୟ ଏ ନେଟୱାର୍କ ଅଛି, ତା ଉପରେ ମଧ୍ୟ ଖୋଲତାଡ଼ କରିବ ଇଓଡବ୍ଲ୍ୟୁ। ବେଆଇନ ଲୋନ୍ ଆପ୍ ମାମଲା ଏମାନଙ୍କ ନାଁରେ ରହିଛି।